ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଆଲୋଚନା କରିବା ପେଟର୍ନିଟି ଲିଭ୍, ଯାହାକି ପିତୃତ୍ୱ ଛୁଟି। ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥାନ୍ତୁ କି ନା, ତ ସେଥିରେ ଆଡ଼ଭାନ୍ସ ଆପଣ ଆପ୍ଲାଏ କେମିତି କରିବେ ଏବଂ ସାଲାରୀ କଣ୍ଟିନ୍ୟୁ ପାଇବେ, ତାପରେ ଆଗୁଆ କିମ୍ବା ପରେ ତାକୁ କେମିତି ଲିଭ୍ଟିକୁ ସାଙ୍କସନ୍ କରିବେ ଏବଂ ୟା ପାଇଁ ନେସେସରି ଡକୁମେଣ୍ଟ ସବୁ କ'ଣ ରହିଛି, ଆଉ 15 ଦିନ ଯେଉଁ ପେଟର୍ନିଟି ଲିଭ୍ ପାଇଁ ଛୁଟି ରହିଛି, ତା ସହିତ ଆଉ କିଛି ଆଡ଼ିସନାଲ୍ ଛୁଟି ନେଇହେବ କି ନାହିଁ, ଆମେ ସେଇ ସବୁ ଟପିକ୍ରେ ଆମେ ଆଲୋଚନା କରିବା। ତ ୱିଥ୍ ଟିଚର୍ସ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆଗରୁ ଯଦି ଦେଖୁଥାନ୍ତି, ତାହେଲେ ବହୁତ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ଆପଣଙ୍କ ମତାମତ ଜଣାଇବେ। ତ ଚାଲନ୍ତୁ, ଏହାର ପ୍ରଥମ ଗାଇଡ଼ଲାଇନ୍ ସବୁ କ'ଣ ରହିଛି ପେଟର୍ନିଟି ଲିଭ୍ର ଦେଖିବା। ଏଇଠି ଯେଉଁ ଲେଟର୍ ଦେଖୁଛନ୍ତି, ଇଏ ହେଉଛି 2011 ମସିହାର ଗୋଟେ ରେଜୁଲେସନ୍ ହେଇଥିଲା ଏବଂ ମଡ଼ିଫାଇ କରାହେଇଥିଲା ପୂର୍ବ ଛୁଟିକି, ଯେମିତିକି the AIS Leave Rule 1955। AIS ହେଉଛି All India Service Leave Rule। ତ 1955 ମସିହାର ଲିଭ୍ ରୁଲ୍ ଅନୁସାରେ କ'ଣ କରାହେଇଛି ନା, ସର୍ଭିସ୍ ଟାଇମ୍ରେ with less than two surviving children for a period 15 days, only ଦୁଇଟା ପିଲା ଜନ୍ମ ପାଇଁ 15 ଦିନ ଲେଖାଏଁ ଆମେ ଛୁଟି ନେଇପାରିବା ଫୁଲ୍ ସର୍ଭିସ୍ ଟାଇମ୍ ପିରିୟଡ଼ ଭିତରେ। ଏବଂ the confinement of his wife for children birth. Keeping this view, the state government have been pleased to extend similar benefit to the employee of state government. ତ ଏବେ ଆମେ ପଏଣ୍ଟ ୱାଇଜ୍ ଦେଖିବା କ'ଣ ସବୁ ରହିଛି। A male member of the state of service less than two surviving children can avail of paternity leave for a period 15 days during the କେଉଁ ଟାଇମ୍ରେ ରହିଛି ନା, ଆମର ଯେମିତିକି ସେ ଯେତେବେଳେ ପିଲାଟି ଜନ୍ମ ହୋଇସାରିଥିବ ନେବେ ବା ଡକ୍ଟର ଯେଉଁ ଡେଟ୍ ଦେଇଥିବ, ଧର ପସିବିଲିଟି ଏଇ ଡେଟ୍ରେ ସେ ବର୍ଥ ହେବ, ତ ଚାହିଁଲେ ମଧ୍ୟ ଆପଣ ଛୁଟି ନେଇପାରିବେ ଏବଂ ବର୍ଥ ହେବାର 6 ମନ୍ଥ ଭିତରେ ଆପଣ ଲିଭ୍ଟି କଣ୍ଟିନ୍ୟୁ କରିବେ। ଯଦି 6 ମାସରୁ ଅଧିକ ପାରିଯାଇଛି, ଧର ମନେକର ପିଲା ଜନ୍ମ ହେଇସାରିଲା, ଆପଣ 6 ମାସ ପରେ ପେଟର୍ନିଟି ଲିଭ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସେଥିରେ ଲିଭ୍ ପାଇବେ ନାହିଁ। 6 ମାସ ଭିତରେ, ଜନ୍ମଠାରୁ 6 ମାସ ଭିତରେ ଆପଣ ଲିଭ୍ ଆପ୍ଲାଏ କରିପାରିବେ। During such period 15 days, କେବଳ କେତେ ଦିନ ରହିଛି ନା 15 ଡେଜ୍। ଏଇ ଯେଉଁ ଲିଭ୍ଟି ଆପଣଙ୍କୁ ଯେଉଁ କଥା କହୁଥିଲି, ଆପଣ ଲିଭ୍ ରହିବେ କିନ୍ତୁ ସାଲେରୀ ପାଇବେ, ଆପଣ ସାଲେରୀ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ ୟା ପାଇଁ ପ୍ରୋସିଡ଼ିଓର ମଧ୍ୟ ରହିଛି, ସେଗୁଡ଼ାକ ପଏଣ୍ଟ ୱାଇଜ୍ ଆଲୋଚନା କରିବି। ତ shall be paid leave salary equal to the pay drawn immediately before proceeding on leave. ତ ଏସବୁ କ'ଣ ରହିଛି ନା, ଯେମିତି ଆପଣ ସାଲେରୀ ପେ ଡ୍ରନ୍ କରୁଥିଲେ, ତ ସେମିତି ଆପଣ ପାଇବେ। The paternity leave may be combined with leave of any other kind. ଯେମିତିକି ଆପଣ CL ମଧ୍ୟ ଏହା ସହିତ ମିଶାଇ ପାରିବେ ଆଉ ଅଦର ଲିଭ୍ EL ବି ନେଇପାରିବେ। ଯେକୌଣସି ଲିଭ୍ ଚାହିଁବେ, ପେଟର୍ନିଟି ଲିଭ୍ ସହିତ ଆପଣ ଆଡ଼୍ କରିପାରିବେ। ହେଲେ ଏଥିରେ କ'ଣ ଅଛି ନା, leave shall not be debited against leave account. ଯଦି ଆମର ଯେମିତି EL ଅଛି, ଆର୍ନିଂ ଲିଭ୍ଟା, ଯେମିତିକି ଏଜୁକେସନ୍ ଡିପାର୍ଟମେଣ୍ଟରେ 13 ଦିନ, ଅଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ବର୍ଷକୁ 30 ଦିନ, ତ ସେଥିରୁ କୌଣସି ଲିଭ୍ ମାଇନସ୍ ହେବ ନାହିଁ। ଇଏ ହେଉଛି ପାର୍ଟ ପୁରା ଅଲଗା ରହିଛି। ହେଲେ ଆଉ ଗୋଟେ ପଏଣ୍ଟ ଆଉଟ୍ ଅଛି ମଧ୍ୟ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ପେଟର୍ନିଟି ଲିଭ୍ ଆମେ ଏଇସବୁ ଯଦି ଟାଇମ୍ରେ ଆମେ ନ ନେବା, ତାହେଲେ ସେ ଲିଭ୍ ମଧ୍ୟ ଆପଣଙ୍କର ଲାପ୍ସ ହେଇଯିବ। ଏବଂ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲେଟର୍ ମଧ୍ୟ ରହିଛି, ଯେମିତିକି 51861, ଡେଟ୍ 7/12/2011। ତ ୟାର କପି ପାଇବା ପାଇଁ ଚାହିଁଲେ ଆପଣ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ତ ଆପଣ ଏଇଠି ଚାହିଁଲେ ଜଏନ୍ ହେଇଯିବେ। ଏବଂ ଇଏ ଓଡ଼ିଶା ସର୍ଭିସ୍ କୋଡ଼୍ର ମଧ୍ୟ ରହିଛି। ଆମେ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟକୁ ଯିବା ଯେ ଆମେ ଯେଉଁ ଲିଭ୍ ଗୁଡ଼ାକ ରହିବା, ତ ତାକୁ କେମିତି ଆପଣ ସାଙ୍କସନ୍ କରିବା। ମନେ କରନ୍ତୁ ଡକ୍ଟର ଆପଣଙ୍କର ଗୋଟେ ପର୍ଟିକୁଲାର ଡେଟ୍ ଦେଇଛନ୍ତି, ତ 15 ତାରିଖ ପିଲାଟି ଜନ୍ମ ହେବ। ତ ପସିବିଲିଟି ଡେଟ୍ ଯଦି ରହୁଛି, ତାହେଲେ ଆପଣ ଚାହିଁଲେ ସେଇ ଟାଇମ୍ରେ ମଧ୍ୟ ଲିଭ୍ ନେଇପାରିବେ। ଏବଂ ଏଥିରେ ଆପଣଙ୍କୁ ଯଦି ଆପଣ ଜଣେ ଏମ୍ପ୍ଲୟ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଫାର୍ଷ୍ଟ ପଏଣ୍ଟରେ ଆପ୍ଲିକେସନ୍ ଫର୍ମ, ଗୋଟେ ଫର୍ମାଲ୍ ଆପ୍ଲିକେସନ୍ ଆପଣ କାହାକୁ କରିବେ? ଆପଣଙ୍କର ହାୟାର ଅଥରିଟି ଯିଏ ଅଛନ୍ତି, ତ ତାଙ୍କୁ ଆପଣ ଗୋଟେ ଫର୍ମାଲ୍ ଆପ୍ଲିକେସନ୍ଟେ ଲେଖିବେ। ନେକ୍ସଟ ପଏଣ୍ଟ ଅଛି ମେଡ଼ିକାଲ ସାର୍ଟିଫିକେଟ୍। ତ ମେଡ଼ିକାଲ ସାର୍ଟିଫିକେଟ୍ କାହାର ଦେବେ ନା, ସାର୍ଟିଫିକେଟ୍ ଫ୍ରମ୍ ଏ ମେଡ଼ିକାଲ, ଯିଏ ଆପଣଙ୍କର ମାନେ ୱାଇଫ୍, ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। ଯେମିତିକି ଆମର ଆଶା କର୍ମୀମାନେ ଯେଉଁ କାର୍ଡ଼ ଦେଉଛନ୍ତି, ତ ସେ କାର୍ଡ଼ରେ ସବୁକିଛି ଟାଇମଲି ଚାଲିଥିବ, ଅପଡ଼େଟ୍ ରହିଥିବ ଏବଂ ଏକ୍ସପେକ୍ଟେଡ଼ ଡେଟ୍, ଯେଉଁଟାକି ସେଠି ବି ମଧ୍ୟ ଡେଟ୍ ମଧ୍ୟ ଡକ୍ଟର ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଲେଖିଦେଇଥିବେ, ଯେମିତି ତାଙ୍କ ପ୍ରେସକ୍ରିପସନ୍ରେ ଯେ ଏକ୍ସପେକ୍ଟେଡ଼ ଡେଟ୍ କେତେ ରହିଛି, ଡେଲିଭରି ଟାଇମ୍। ତ।
ତ ଆପଣ ସେଇ ଡକୁମେଣ୍ଟ ମଧ୍ୟ ଆଗୁଆ ଯଦି ସାଙ୍କସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଡକୁମେଣ୍ଟ ମଧ୍ୟ ଆପଣ ଦେଇପାରିବେ ଯେତେବେଳେ ପିଲା ଜନ୍ମ ହୋଇନଥିବ। ଯଦି ମନେ କରନ୍ତୁ ଆପଣଙ୍କର ବର୍ଥ ହେଇଯାଇଛି, ତାହେଲେ ସେ କ୍ଷେତ୍ରରେ କ'ଣ କରିବେ ନା ଡାଇରେକ୍ଟ ଆପଣ କ'ଣ କରିବେ ନା ବାର୍ଥ ସାର୍ଟିଫିକେଟ୍ ଆପଣ ଦେଇପାରିବେ ଏବଂ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆଉ ମେଡ଼ିକାଲ ଡକୁମେଣ୍ଟ କିଛି ଦେବା ଦରକାର ନାହିଁ, କେବଳ ଚାଇଲ୍ଡର ବର୍ଥ ସାର୍ଟିଫିକେଟ୍ ଦେଲେ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ପଏଣ୍ଟ ରହିଛି ଏମ୍ପ୍ଲୟର ଆଇଡେଣ୍ଟିଫିକେସନ୍ ID proof. ଯଦି ଆପଣ ଯେହେତୁ ଏମ୍ପ୍ଲୟ ଅଛନ୍ତି, ତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ବା ID କାର୍ଡ଼ଟି ଦେବେ ଏବଂ ଆପ୍ରୁଭାଲ୍ ଫର୍ମ, ଯେଉଁଟାକି ଆମର ପେଟର୍ନିଟି ପାଇଁ ସେମିତି କିଛି ସ୍ୱତନ୍ତ୍ର ଫର୍ମ ନାହିଁ, ତ ଆପଣଙ୍କୁ କୌଣସି ଦରକାର ନାହିଁ। ଆପଣ ଟୋଟାଲି ହାୟର ଅଥରିଟି ଯିଏ ଅଛନ୍ତି, ତ ତାଙ୍କୁ ଦେଇପାରିବେ ଆଉ ଅଟୋମେଟିକାଲି ଲିଭ୍ ସାଙ୍କସନ୍ ହେଇପାରିବ। Thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି।